ଆଜି ଆମେ ଆଉ ଗୋଟେ ପାଠ ପଢ଼ିବା, ହେଲା ପିଲାମାନେ?
ଆଜ୍ଞା ଦିଦି।
ସେଟା ହଉଛି ମୋଟା ଆଉ ପତଳା, ହେଲା? ମୋଟା ପତଳା ବିଷୟରେ ପାଠ ପଢ଼ିବା। ଏ ବହିଟା ଦେଖୁଛ, ହେଲା?
ଆଜ୍ଞା ଦିଦି।
ଆଉ ଏଇଟା ଗୋଟେ ଖାତା, ହେଲା? ଏ ଭିତରୁ କୋଉଟା ମୋଟା ଅଛି କହିଲ ମତେ?
ଏଇଟା।
ବହିଟା ମୋଟା ଅଛି ନା? ଆଉ ଖାତାଟା
ପତଳା।
ପତଳା ଅଛି, ହେଲା? ସେ ଭଳିଆ ଆଉ ଗୋଟେ ଦେଖିବା ଉଦାହରଣ। ଏଇଠି ଦେଖିବ ମତେ, ହେଲା? ଏଇ ଗୋଟେ ଦେଖ, ଏଇଠି ଦେଖୁଛ? ଚିତ୍ର ଦେଖିପାରୁଛ? ହେଁ, ଏ ଜଣେ ବଡ଼ ଲୋକ ନା, ଆଉ ଇଏ ଛୋଟ ଲୋକ, ଛୋଟ ହେଲା। ୟାଙ୍କ ଭିତରେ କିଏ ମୋଟା କହିଲ ଦେଖି? ବଡ଼ ଲୋକଟେ ମୋଟା ଅଛି ନା? ଆଉ ଇଏ ଛୋଟ ଅଛି ବା ପତଳା ବି ଅଛି ନା? ଛୋଟ ବି ପତଳା ବି ନା? ସେମିତି ମୋଟା ପତଳା ଭିତରେ ବହୁତ ପ୍ରକାର ଅଛି ନା? ହୁଏତ ପରିମାଣରେ ବଡ଼ ହେଇପାରେ, ଆକାର ହେଇପାରେ ନା, ମୋଟା ହେଇପାରେ, ଆଉ ଇଏରେ ବି ପତଳା ହେଇପାରେ ନା? ଏମିତି ଏଇଟା ଭିତରେ ଦେଖିବା। ଏଇଟା ଗୋଟେ ପେନସିଲ ନା? ଏଇଟା ମୋଟା ଅଛି ନା? ଏଇଟା ପତଳା ଅଛି, ଏଇଟା ମୋଟା ଅଛି ନା? ଏ ଭିତରେ କୋଉଟା ମୋଟା ଅଛି? ବୋତଲଟା ମୋଟା ଅଛି, ଇଏ ହଉଛି ପତଳା ନା? ଅନେକ ପ୍ରକାର ସେମିତି ଅଛି। ବ୍ୟାଗ ବି ମୋଟା ଅଛି, ଇଏ ବୋତଲ ଛୋଟ ଅଛି ନା? ପତଳା ଅଛି। ହଁ। ଠିକ ଅଛି, ଆଜି ଆମେ ତେବେ ମୋଟା ଆଉ ପତଳା ବିଷୟରେ ଜାଣିଲେ, ହେଲା? ହଁ। ମୋଟା ପତଳା ପାଠ ପଢିଲେ ଆଉ ତା ବିଷୟରେ।